ଜୀବନକୁ ସଫଳ ବନେଇବା ପାଇଁ କଥାରେ ନୁହେଁ, କାମରେ କରିକି ଦେଖାଅ। ଯାହା ପାଖରେ ଏକା ଚାଲିବାର ଶକ୍ତି ଥାଏ ନା, ତା ସାଥିରେ ସାରା ଦୁନିଆ ଚାଲିଥାଏ। ଜୀବନରେ ବଞ୍ଚିବା ସହଜ ହୋଇନଥାଏ, ପ୍ରଥମେ ନିଜକୁ ହିଁ ମଜବୁତ କରିବାକୁ ପଡ଼ିଥାଏ। ଜୀବନରେ ଠିକ ସମୟ କେବେ ଆସିନଥାଏ, ଖାଲି ନିଜ ସମୟକୁ ହିଁ ଠିକ କରିବାକୁ ପଡ଼ିଥାଏ। ଭଲ ସମୟରେ ଯିଏ ତୁମ ପାଖରେ ଥାଏ ନା, ସିଏ ତୁମ ପ୍ରକୃତ ବନ୍ଧୁ ହୋଇନଥାଏ। ବରଂ ତୁମର ଖରାପ ସମୟରେ ଯିଏ ତୁମକୁ ସାହାଯ୍ୟ କରିବା ପାଇଁ ପ୍ରଥମେ ଆସିଥାଏ, ସେ ହିଁ ତୁମର ପ୍ରକୃତ ବନ୍ଧୁ ହୋଇଥାଏ। ନିଜ ଲକ୍ଷ୍ୟକୁ ପାଇବା ପାଇଁ ନିଜ ମନରେ ଏହି ଦୁଇଟି ବିଚାର ରହିବା ଜରୁରୀ ହୋଇଥାଏ। ଯଦି ରାସ୍ତା ମିଳିଗଲା ତେବେ ଠିକ ଅଛି, ନଚେତ ମୁଁ ନିଜେ ହିଁ ରାସ୍ତା ତିଆରି କରିବି। ଏଇ କଥା ମନେ ରଖ, ଗୋଟିଏ ସଫଳତାକୁ କେବଳ ଦୁଇଥର ହାସଲ କରାଯାଏ, ପ୍ରଥମେ ନିଜ ଭିତରେ, ତାପରେ ଦୁନିଆ ସାମ୍ନାରେ। ଭୁଲ ତ ଜୀବନରେ ସମସ୍ତେ କରିଥାନ୍ତି, କିନ୍ତୁ ନିଜ ଭୁଲରୁ ଯିଏ ଶିଖିଥାଏ, ସେ ହିଁ ଆଗକୁ ବଢିଥାଏ।